ସାଙ୍ଗମାନେ, ଜୟ ଜଗନ୍ନାଥ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫାଇନାଲି ମାସେ ପରେ ମୁଁ ଗାଁକୁ ଆସିଛି ଆଉ ମୋ ସଖୀମାନଙ୍କୁ ଦେଖି ମୁଁ ବହୁତ ହିଁ ଖୁସି। ତ ଯେହେତୁ ଆଜି ଗଣେଶ ପୂଜା, ତ ଆମେ ଆଜି ଯାଇଥିଲୁ କଲେଜ। ସବୁ ବର୍ଷ ଏତେ ଲେଟ୍ ହୁଏ, 1-2ଟା ବାଜେ ଭାଇନା ଆସିଲା ବେଳକୁ, ତ ବହୁତ ହିଁ ଲେଟ୍ ହୁଏ। କିନ୍ତୁ ଏଥରକ ଆମେ ଲେଟ୍ ହେଇଗଲୁ, ଭାଇନା ବହୁତ ଶୀଘ୍ର ପଳେଇ ଆସିଥିଲେ। ପିନୁକୁ ଦେଖନ୍ତୁ, ମୁଣ୍ଡିଆ ମାରିଥିଲେ, ମୁଁ କ୍ୟାମେରା ଅନ୍ କରୁଛି ବୋଲି କିନ୍ତୁ ହସୁଛି। ଆଉ ଗୋଟେ ମାଙ୍କଡ଼କୁ ଦେଖନ୍ତୁ କେମିତି ଖେଙ୍ଖି ହେଉଛି। ପୂଜା ସରିଲା ପରେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଲୁ। ତାପରେ ପିଲାମାନେ ଆଣିଥିଲେ ନଡ଼ିଆ, ତ ସମସ୍ତେ ମିଶିକି ନଡ଼ିଆ ବଡ଼େଇଲେ। ତାପରେ ଆରମ୍ଭ ହେଇଗଲା ଆମର ଭୋଗ ବାଣ୍ଟିବା କାର୍ଯ୍ୟକ୍ରମ, ଯେଉଁଟାକି ସବୁ ବର୍ଷ ଦାୟିତ୍ୱ ହେଉଛି ଫୁସେଇର। ଆଉ ମଧୁକୁନାଥି ମାତ୍ର ଗୋଟେ କାକୁଡ଼ି ହିଁ ଦେଇଛି, ଆଉ ସବୁ ଯାକ କିଏ ଖାଇଲା ମୁଁ ଜାଣିନି। ଆଉ ଇଏ ଆମର ସୋନାଲି ନୂଆ ଯେ ଫାଇନାଲି ତାଙ୍କ ଶାଶୁଘର ଯାଇଛନ୍ତି, ତ 2-3 ମାସ ରହିବ। ତ ଆମର ଏଇଟା ପୁରା ମସ୍ତ ଖଟିଟା ହେବ ସମସ୍ତଙ୍କର। ସବୁ କାମ ସରିଲା ପରେ ଆରମ୍ଭ ହେଇଗଲା ମେନ୍ କାମ, ଫଟୋ ଉଠାଇବା ଆଉ ରିଲ୍ସ ବନେଇବା, ଆଉ ତା ସହିତ ମୋର ନଟଙ୍କି ବାଜ। ତ ସବୁ କାମ ସରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ତା ସହିତ ଆମର ବାଟରେ ଭୋଗ ଖିଆ ମଧ୍ୟ ଚାଲିଛି। ତ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବାଇ।